ଆସନ୍ତାକାଲିଠାରୁ ଅକ୍ଟୋବର 20 ପର୍ଯ୍ୟନ୍ତ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ସମୟ ରାତି 8ଟାରୁ ଆରମ୍ଭ ହେବ। ଅର୍ଥାତ୍ ଦଶହରା ମାର୍କେଟିଂ ରାତି 8ଟା ପୂର୍ବରୁ ସାରିବାକୁ ପଡ଼ିବ। ତା ପୂର୍ବରୁ ଆଜି ସନ୍ଧ୍ୟାରେ ଭୁବନେଶ୍ୱରର ବିଭିନ୍ନ ମାର୍କେଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଦୁର୍ଗା ପୂଜା ଆସୁଛି ବୋଲି ସବୁଆଡ଼େ ଗହଳି ଚହଳି ଲାଗି ରହିଛି ସତ, କିନ୍ତୁ ସରକାରଙ୍କର କିଛି ଗାଇଡ଼ଲାଇନ୍ ରହିଛି, ଯାହାକି ଯେ କରୋନା କଟକଣା ସହିତ ପ୍ରତ୍ୟେକ ଜିନିଷ ପାଳନ କରାଯିବାର ଯେଉଁ ଗାଇଡ଼ଲାଇନ୍ ରହିଛି, କିନ୍ତୁ କିଛି ଜାଗାରେ ଲୋକମାନେ ତାହାକୁ ପାଳନ କରୁନାହାନ୍ତି। ଆମେ ଆପଣଙ୍କୁ ଦେଖାଇବୁ ଭୁବନେଶ୍ୱରର ଏ ଯେଉଁ ମାର୍କେଟ ବିଲ୍ଡିଂର ଦୃଶ୍ୟ, ଯେଉଁଠି ପ୍ରବଳ ମାତ୍ରାରେ ଗହଳି ଦେଖିବାକୁ ମିଳିଥିଲା, ଯେଉଁଠିକି କରୋନାର କୌଣସି ପ୍ରକାର କଟକଣା ଏଠାରେ ମାନିଲା ଭଳି ଲାଗୁନି। ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ମାସ୍କ ଅଛି ନା ସାନିଟାଇଜର ଅଛି ନା ସେମିତି କୌଣସି କରୋନାର ସୋସିଆଲ ଡିଷ୍ଟାନ୍ସିଂ କିଛି ବି ନାହିଁ। ତ ଲୋକମାନେ ଆସୁଛନ୍ତି ପୁରା ଗହଳି ଭିତରେ। ଦେଖନ୍ତୁ କୋଭଳି ଭାବରେ ଏଠି ଜିନିଷ କିଣୁଛନ୍ତି, ସପିଂ କରୁଛନ୍ତି ବିନା ମାସ୍କରେ। କେଉଁଠି ନା କେଉଁଠି ରହିଯାଉଛି ଯେ କରୋନାକୁ ଏମାନେ ଡାକୁଛନ୍ତି, କରୋନା କଟକଣାକୁ ମାନୁନାହାନ୍ତି। ଆସନ୍ତୁ କହିବେ। ଆଜ୍ଞା, ଆପଣ ପିଲାଟିକୁ ନେଇକି ମାର୍କେଟ ଆସୁଛନ୍ତି, ଦେଖୁଛନ୍ତି ଯେଉଁ ଗହଳି ରହିଛି, ଲୋକମାନେ ମାନୁଛନ୍ତି କରୋନା?
ଆଜ୍ଞା, ବହୁତ ଗହଳି। ଆ ଭିତରେ ଆପଣ ସିଟି ଷ୍ଟାଇଲ୍ ଭିତରେ ପଶିବେ, ସେଠି ଗୋଟେ ସୋରିଷ ପକାଇବା ପାଇଁ ଜାଗା ନାହିଁ। ବହୁତ ପ୍ରଚଣ୍ଡ ଲୋକ ଅଛନ୍ତି ସେଠି। ଆପଣ ପାର୍କିଂ ଦେଖିବେ, ପାର୍କିଂରେ ଗାଡ଼ି ରଖିବା ପାଇଁ ଜାଗା ନାହିଁ, ଏତେ ଇଏ ଗହଳି। ଆମର ଗଭର୍ଣ୍ଣମେଣ୍ଟ କହିଲା ଯେ 50 ଜଣ ହୋଟେଲ ପାଇଁ, ମଣ୍ଡପରେ 50 ଜଣ ବିବାହ। ଏଠି ଥରେ ଗଭର୍ଣ୍ଣମେଣ୍ଟ ଦେଖୁନି। ଆପଣମାନେ ଆଇଛନ୍ତି, ଏ ଅଳ୍ପ ଜାଗା ଦେଖିଛନ୍ତି ଆପଣ, ଆଉ ଟିକେ ଆଗକୁ ଯାଇକି ଦେଖନ୍ତୁ, ପ୍ରଚଣ୍ଡ ଲୋକ, ବହୁ ମାତ୍ରାରେ ଲୋକ, ହଜାର ହଜାର ଲୋକ। ମାନେ ଆପଣ ବିଶ୍ୱାସ କରିପାରିବେନି, କାହାକୁ ଜଣକୁ କରୋନା ହେଲା ମାନେ ଥିବ, ସେ ଆଉ 10 ଜଣ ତା ପାଇଁ ହଇରାଣ ହେବେ।
ଭିଡ଼ରେ ସବୁବେଳେ ମାସ୍କ ନେଇକି ପିନ୍ଧିକି ବୁଲିବା କଥା। ମାସ୍କ କାଢ଼ିକି ବି କେତେ ଲୋକ ବୁଲୁଛନ୍ତି, ଆଉ ସେଇଟା ବି ଡର। ଛୋଟ ଚୁଲା ପିଲା ବି ଆସିଛନ୍ତି, ଆଉ ଆମେ ଦେଖୁଛୁ, ଆମକୁ ନିଜକୁ ବି ଡର ଲାଗୁଛି ଆସିବା।
ହଁ, ପୂଜା ପାଇଁ ତ ବହୁତ ଗହଳି ହେଇଛି, ହେଲେ ବି ମାସ୍କ ତ ୟୁଜ୍ କରୁଛନ୍ତି, ଡିଷ୍ଟାନ୍ସ କିନ୍ତୁ ମେଣ୍ଟେନ୍ କରୁନାହାନ୍ତି। ଆଉ ପୂଜା ପାଇଁ ତ ଆଉ ସମସ୍ତେ ଘରେ ତ ଥୋଡ଼ି ନା ରହିପାରିବେ, ସେମିତି ଆଉ।
ବହୁତ ଅଧିକାଂଶ ଲୋକ ତ ମାସ୍କ ନ ପିନ୍ଧିକି ବୁଲୁଛନ୍ତି। ଚେକିଂ ଫେକିଂ ତ କିଛି ନାହିଁ ସେମିତି ତ। ମାନେ ମୁଁ ଶୁଣିଥିଲି କି ହଁ, ଫାଇନ୍ ପକାଉଛନ୍ତି, କିନ୍ତୁ କିଛି ତ ଫାଇନ୍ ନାହିଁ। ସବୁ ବୁଲୁଛନ୍ତି ପୁରା ଆରାମସେ, ମାସ୍କ ଲଗେଇଛନ୍ତି, ତଳକୁ କରିକି ବୁଲୁଛନ୍ତି ସବୁ।
ମାର୍କେଟ ବିଲ୍ଡିଂରେ ଚାଲିଛି, ଲୋକମାନେ ଆସୁଛନ୍ତି, ବିନା ମାସ୍କରେ ବୁଲୁଛନ୍ତି। ଯେଉଁଭଳି ଭାବରେ କି ପୂଜା ପାଇଁ ହେଉ କିମ୍ବା ମାର୍କେଟିଂ ସପିଂ ପାଇଁ ଆସୁ, ଏଇଭଳି ଭାବରେ ମାର୍କେଟ ବିଲ୍ଡିଂରେ ଚାଲିଛି। କରୋନା କଟକଣାକୁ ଲୋକମାନେ ନ ମାନିକି ବୁଲୁଛନ୍ତି। ବହୁତ ଭିଡ଼ ମଧ୍ୟ ଲାଗିକି ରହିଛି, ବହୁତ ଜାମ୍ ମଧ୍ୟ ଭିତରେ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଦୀପଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।